ଜୟ ଜଗନ୍ନାଥ। ମୋ ନାଁ ନିରାକାର ଦାସ। ଆମେ 21 ନମ୍ବର ୱାର୍ଡ଼ରୁ ଆସିଛୁ। ଆମର SHG ଗ୍ରୁପ୍ ତରଫରୁ ଏଇଠି ଦୋକାନ ଦିଆଯାଇଛି, ପୂର୍ଣ୍ଣବ୍ରହ୍ମ SHG ଗ୍ରୁପ୍। ଆମ ୱାର୍ଡ଼ରେ ମହାସଂଘ ବି ଅଛି, PG ଗ୍ରୁପ୍ ବି ଅଛି। ଆମେ ମହାସଂଘ ଆଉ PG ଗ୍ରୁପ୍ ତରଫରୁ DRDAରେ ଆପ୍ଲାଏ କରିବା। ମହାସଂଘ ପାଇଁ ଆମକୁ ଅର୍ମାସରେ ଷ୍ଟଲ୍ ଦେବା କଥା, କିନ୍ତୁ ଆମକୁ ଅର୍ମାସରେ ଷ୍ଟଲ୍ ଦିଆଗଲାନି। ମିଶନ ଶକ୍ତି ତରଫରୁ ବି ଷ୍ଟଲ୍ ଦେବା କଥା, ସେଠି ବି ଆମକୁ ଷ୍ଟଲ୍ ଦେଲେନି। ଆମ କଟକର ସମସ୍ତ ବାସିନ୍ଦାମାନଙ୍କୁ, ସମସ୍ତ ବାସିନ୍ଦା ବା ଯେଉଁ ମାଆମାନେ ଅଛନ୍ତି ମିଶନ ଶକ୍ତିରେ, ସବୁ ମିଶନ ଶକ୍ତି ମାଆମାନଙ୍କୁ ଏଇଠି CMC ତରଫରୁ 59ଟି ଷ୍ଟଲ୍ ଦିଆଯାଇଛି। ଏଇ ଯେଉଁ ଷ୍ଟଲ୍ ଦିଆଗଲା, ଏଇଠିକି ଲୋକ ବିଲକୁଲ ଆସୁନାହାନ୍ତି। ପ୍ରଥମ ଦିନ ଯେଉଁ ବେପାର କିଛି ହେଇନଥିଲା, ଦ୍ୱିତୀୟ ଦିନ 200ଟି ବେପାର, 200ଟି ଟଙ୍କା ବେପାର ହେଇଥିଲା, ତୃତୀୟ ଦିନ 500ଟି ଟଙ୍କା ବେପାର ହେଇଥିଲା। ଅଧଘଣ୍ଟା ଘଣ୍ଟେ ଲାଇନ୍ ଚାଲିଗଲା। ଏମିତି ଷ୍ଟଲ୍ ଉତ୍ତମ ଧରଣର କରାଯାଇଛି, କିନ୍ତୁ ଲୋକ ନ ଆସିବାର ତାତ୍ପର୍ଯ୍ୟ ହେଉଛି ବହୁତ ଦୂରରେ ଦିଆଯାଇଛି, ଯଦ୍ୱାରା କି ଏଠିକି ଆଉ ଲୋକ ବୁଲିବାର ତାଙ୍କର ସାମର୍ଥ୍ୟ ନାହିଁ, ଏଠିକି କେହି ଆସିପାରୁନାହାନ୍ତି। ତେଣୁ ଅର୍ମାସ ମାନେ କଟକକୁ ପୂର୍ଣ୍ଣ ରୂପରେ ସରକାରଙ୍କ ତରଫରୁ ବୈମାତୃକ ଭାବ ବା ସେମାନେ ପଇସା ନେଇକିନା ଷ୍ଟଲ୍ ଦେଇଛନ୍ତି କି କ'ଣ କରିଛନ୍ତି, ସେମାନେ ଜାଣିଛନ୍ତି, ଆମେ ଜାଣିନୁ। କିନ୍ତୁ ଆମକୁ ଆମର ମାଆମାନେ କେହି ବେପାର କରିପାରୁନାହାନ୍ତି। ଏଠି ବହୁତ ଅବ୍ୟବସ୍ଥା ଭିତରେ ଗତି କରୁଛନ୍ତି, ଲୋକ ଆସୁନାହାନ୍ତି। ଏଇଠି ଗୋଟେ ଲୋକ 7 ଦିନ ଦୁଇ ଦୁଇ ଗୋଟେ ଷ୍ଟଲ୍ରେ ଦୁଇ ଦୁଇ ଜଣ ଯେମିତି ହେଲେ ରହିବେ। ଆମେ ସବୁ ଜିନିଷ ତିଆରି କରିଛୁ, ଧୂପକାଠି, ଆମର ଏଇ ସବୁ ବୁଣାବୁଣି ଜିନିଷ ସବୁ ତିଆରି କରିଥିଲୁ ଆମର ଅର୍ମାସରେ ବିକିବୁ ବୋଲି, କିନ୍ତୁ ଆମକୁ ଅର୍ମାସରୁ ଷ୍ଟଲ୍ ମିଳିଲାନି। ବଡ଼ ଦୁଃଖର କଥା। ତେଣୁକରି ଆମ କଟକ ସହରର ଯେତେ ମାଆମାନେ ଅଛନ୍ତି, ସମସ୍ତଙ୍କୁ କୌଣସି ପ୍ରାଧାନ୍ୟ, ପ୍ରାୟୋରିଟି ସରକାର ଦେଉନାହାନ୍ତି। କେବଳ ତାଙ୍କର ଯେତେବେଳେ ବୈଠକ ହେଉଛି, ମିଟିଂ ହେଉଛି, ସେତେବେଳେ ମିଶନ ଶକ୍ତି ମାଆମାନଙ୍କୁ ଖୋଜୁଛନ୍ତି ଏବଂ ଆମ ମିଶନ ଶକ୍ତି ମାଆମାନେ ମଧ୍ୟ ଯୋଗ ଦେଉଛନ୍ତି। କିନ୍ତୁ ଆମକୁ BLF LF ମାନଙ୍କୁ କାହାରିକି ବି ୱାର୍ଡ଼ ସ୍ତରୀୟ ସଂଘକୁ ବା ଆଞ୍ଚଳିକ ମହାସଂଘକୁ ପ୍ରାୟୋରିଟି ଦିଆଯାଇ ନାହିଁ। ଏଇଠି ଯାହା ବି ବାଲିଯାତ୍ରାରେ କରାଯାଉଛି, ସବୁ ଭୁବନେଶ୍ୱର ଲୋକ ବା ବାହାର ଜିଲ୍ଲାର ଲୋକମାନେ ଆସିକିନା କୋଟି କୋଟି ଟଙ୍କା ଉପାର୍ଜନ କରି ଯାଉଛନ୍ତି, କିନ୍ତୁ ଆମ କଟକ ସହରର ଲୋକମାନେ କିଛି ଇନକମ୍ କରିପାରୁନାହାନ୍ତି। ସେଇଟା ଗୋଟେ ବଡ଼ ଦୁଃଖର ବିଷୟ ଯେ ଗଣେଶ ପୂଜାଠୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଆମ କଟକରେ ଏହା ହେଉଛି ପର୍ବ। କଟକରେ ବିଭିନ୍ନ ଗଣେଶ ପୂଜାରେ ମହୋତ୍ସବ, ତାପରେ ପୁଣି ଆସିଗଲା ଦଶହରା, ଦଶହରାରେ ମହୋତ୍ସବ, କାଳୀ ପୂଜା, ଇଏ ହେଲା କାର୍ତ୍ତିକେଶ୍ୱର ପୂଜା। ଇଏ କାର୍ତ୍ତିକେଶ୍ୱର ପୂଜା ହେଉଛି ଗୋଟେ ଅନ୍ତିମ ଦିବସ ବା କଟିକିଆମାନଙ୍କର ଇଏ ବାଲିଯାତ୍ରା ହେଉଛି ଐତିହାସିକ ବାଲିଯାତ୍ରା। ଏଇଥିରେ ଦୁଇ ପଇସା ସେମାନେ କମେଇବା କଥା, କିନ୍ତୁ ତାଙ୍କୁ ବଡ଼ ବୈମାତୃକ ଭାବରେ, ଚଞ୍ଚଳତା ଭାବରେ କଟକର ପଇସାକୁ ଲୁଟାଯାଉଛି, କିନ୍ତୁ କଟକ ସହରର ଡେଭଲପ୍ କରାଯାଉନି। ସେଇଟା ଗୋଟେ ବଡ଼ ଦୁଃଖର ବିଷୟ। ଆମେ ସରକାରଙ୍କୁ ନିବେଦନ ଏତିକି କରୁଛୁ ଯେ ସରକାର ଫର୍ଦର ନେକ୍ସଟ ବାଲିଯାତ୍ରା ବେଳକୁ କଟିକିଆଙ୍କୁ ଆଗେ ପ୍ରାଧାନ୍ୟ, ପ୍ରାୟୋରିଟି ଦିଆଯାଉ। କଟିକିଆ କରିସାରିଲା ପରେ ତାଙ୍କୁ ଆଉ ଟିକେ ଉପର ସ୍ତରକୁ ଦେଲେ, ଦେଇଦେଲେ ଦୋକାନ କ'ଣ ଅସୁବିଧା ହେଉଥିଲା? କିନ୍ତୁ ଏଇଠି ଦେବାର କ'ଣ ତାତ୍ପର୍ଯ୍ୟ? ଏଇଠି ଯଦି ବି ଦେଲେ, ଅର୍ମାସ ଆଡ଼କୁ ମୁଁ କାହିଁକି ନ କଲେନି? ଏପଟକୁ କାହିଁକି ରୋଡ଼ ମାନେ ଏଇଟା କଲେ? ଏଠିକି ଲୋକ କେହି ଆସୁନାହାନ୍ତି, ତାହେଲେ ମାଆ ମାନେ କ'ଣ ବେପାର କରିବେ ଏଠି? ତ ସେଠିକାର ଆମର ଯିଏ ମିଶନ ଶକ୍ତିର ଅଧ୍ୟକ୍ଷ, ସିଏ କହିଲେ ଯେ କଟିକିଆ କ'ଣ ଶିଖିଛନ୍ତି, କଟିକିଆ କ'ଣ ନ ଶିଖିଛନ୍ତି? ତାପରେ ବି ତୁମେ ସରକାରଙ୍କ ତରଫରୁ କ'ଣ ଶିଖେଇଛ ଯେ ତୁମେ ଯେତେବେଳେ ମିଶନ ଶକ୍ତିର ଯାହା ଟ୍ରେନିଂ ଆସୁଛି, ତୁମେ ଭୁବନେଶ୍ୱରରେ କରୁଛ, ତେଲେଙ୍ଗା ପେଣ୍ଠରେ କରୁଛ, କଟକରେ କେବେ ହେଲେ କରିଛ ନା? କଟକରେ କିଛି ବ୍ୟବସ୍ଥା ମାଆମାନଙ୍କୁ ଶିଖେଇବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି କରାଯାଇନି? ତାହେଲେ ସେ ମାଆମାନେ କେମିତି ଶିଖିବେ? ହଁ, ତେଣୁ ଅନ୍ୟ ରୁରାଲ୍ ଏରିଆରେ ମିଶନ ଶକ୍ତି ବହୁତ ଡେଭଲପ୍ କରାହେଉଛି, କିନ୍ତୁ ଆମ କଟକରେ କିଛି ଡେଭଲପ୍ କରାଯାଉନି। ଏବଂ ସେ ଯେଉଁ ମିଶନ ଶକ୍ତି ନାଁରେ ବହୁତ ଟଙ୍କା ଆସୁଛି, ତାହା ମଧ୍ୟ ଘୋଟାଲା ହେଉଛି, କିଏ ଜାଣୁଛି ସିଏ। ଆମର ତ ମହାସଂଘ ଅଛି, PG ଗ୍ରୁପ୍ ଅଛି, ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରାଧାନ୍ୟ ଦିଆଯାଉ ନାହିଁ। ହଁ, ମୁଁ ଅଲଗା ଲୋକଙ୍କ କଥା କହିପାରିବିନି, ଆମ 21 ନମ୍ବର ୱାର୍ଡ଼ କଥା ମୁଁ କହିବି। ଆମର 28ଟି ଗ୍ରୁପ୍ ଅଛି। 28ଟି ଗ୍ରୁପ୍ର ମାଆମାନେ ଅଛନ୍ତି, କିନ୍ତୁ ତାଙ୍କୁ କିଛି ଖାଲି ଲୋନ୍ ନେବେ, ଲୋନ୍ ସୁଝିବେ, ଏଇଭଳିଆ ଚାଲିଛି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, କଟକ ସହର ଉପରେ ଟିକେ ପ୍ରାଧାନ୍ୟ ଦିଅନ୍ତୁ। କଟକ ସହର ଲୋକମାନେ କେମିତି ଡେଭଲପ୍ କରିବେ, ସେ କଥା ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ।